ହାଏ, ନମସ୍କାର ଫ୍ରେଣ୍ଡସ୍, ମୁଁ ମମତା ଆପଣଙ୍କୁ ପୁଣି ଥରେ ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଲାଷ୍ଟ ବ୍ଲଗ୍ରେ ତ ଆପଣମାନଙ୍କ ସହିତ ସେୟାର କରିଥିଲି, ଆମେ କୋଣାର୍କ ଟେମ୍ପଲ୍ ଯାଇଥିଲୁ। ତ ସେଇଠି ସବୁ ବୁଲାବୁଲି କରିକି ତ ରାତି ବି ହେଇଯାଇଥିଲା। ତାପରେ ଏଇଟା ନେକ୍ସଟ ଡେ, ନେକ୍ସଟ ଡେର ନାଇଟ୍ ଭ୍ୟୁ ଏଇଟା, ମାନେ ଏଇଟା ସି ବିଚ୍ର ଭ୍ୟୁଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଇଭିନିଂରେ ଆମେ ସି ବିଚ୍ ଯାଇଥିଲୁ, ତ ବହୁତ ଯାହା ସବୁ ଆକ୍ଟିଭିଟିଜ୍ ଥିଲା, ଯାହା ସବୁ ମେମୋରି କ୍ୟାପଚର୍ କରିଥିଲୁ, ତ ଆପଣମାନଙ୍କୁ ଭାବିଲି ସେୟାର କରିନେବି। ତ ଏଇଟା ଥିଲା ରାତିର ଭ୍ୟୁଟା। ତ ଏଇଠି ବୁଲାବୁଲି ବି ଆମେ କରିଥିଲୁ। ତାପରେ ପୁଅ ବି ଦେଖିଲା, ମାନେ ଡ୍ରାଇଭିଂ କରିବାକୁ, କାର୍ ରାଇଡ଼୍ କରିବା ପାଇଁ। ତ ସିଏ ବି ତାର ଟିକେ ନାକୁ ଏନ୍ଜୟ କରିନେଲା କାର୍ ରାଇଡ଼୍ କରିକି। ତ ଆମେ ସବୁ ସେଇଠି ଏନ୍ଜୟ ହିଁ କରୁଥିଲୁ ସମସ୍ତେ ମିଶିକି। ତ ବହୁତ ସାରା ଭଲ ଲାଗିଲା, କ୍ଲାଇମେଟ୍ ବି ବହୁତ ଭଲ ଥିଲା ସେଇଠି, ବହୁତ ହି ବଢ଼ିଆ ଲାଗିଲା। ସେମିତି ଆପଣମାନଙ୍କୁ ସପିଂ କରିବାକୁ ବି ମିଳିଯିବ, ସି ଫୁଡ଼୍ ବି ମିଳିଯିବ, ପିଲାଙ୍କୁ ଖେଳିବା ପାଇଁ ବହୁତ ସାରା ରାଇଡ଼୍ ବି ସେଇଠି ଆଭେଲେବୁଲ୍ ଅଛି। ତାପରେ ହର୍ସ ରାଇଡ଼୍ ବି ଅଛି, କ୍ୟାମେଲ୍ ରାଇଡ଼୍ ବି ଅଛି, ଆପଣ ଚାହିଁଲେ ଆପଣ ବି ବସିପାରିବେ। ତ ବହୁତ ସାରା ଏନ୍ଜୟମେଣ୍ଟ କରିବାକୁ ଅଛି, କିନ୍ତୁ ଇଭିନିଂରେ ହେଲେ ଆହୁରି ଟିକେ ବଢ଼ିଆ ଲାଗିବ, ଭ୍ୟୁଟା ବହୁତ ବଢ଼ିଆ ଆସିବ। ଆଉ ଯେଉଁ ପବନ ଆସୁଛି ନା, ବହୁତ ହି ବଢ଼ିଆ ଲାଗୁଥିଲା। ତ ମୋ ପୁଅ ବି ତାର ଏନ୍ଜୟ ବି କରୁଥିଲା। ତ ତାର ଏବେ ବି ସରିଗଲା, ସେଠି କାର୍ ରାଇଡ଼୍ ସରିଗଲା। ତାପରେ ତାକୁ ଆମେ ଏବେ କାଢ଼ି ନେଲୁ। ତାପରେ ଆମେ ଏବେ ଯିବୁ କିଛିଟା ସପିଂ କରି ନେବାକୁ। ତ ଏଇଠି ଦେଖୁଥିବେ, ବହୁତ ସାରା ଜିନିଷ ଏଇଠି ଆଭେଲେବୁଲ୍ ରହୁଛି, ମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତି ହଉ, ଶଙ୍ଖ ହଉ, ଶଙ୍ଖ ଜିନିଷ ହଉ, ମାନେ ବହୁତ ପ୍ରକାର ଜିନିଷ, ଚୁଡ଼ି ହଉ, କିଛି ଆମର ଚାନ୍ଦୁଆ ହଉ, ବହୁତ ପ୍ରକାରର ଜିନିଷ ଆପଣଙ୍କୁ ଏଇ ଷ୍ଟଲ୍ ମାନଙ୍କରେ ମିଳିଯିବ। ଛୋଟ ଛୋଟ ମୂର୍ତ୍ତି ବି ହଉ ଆପଣଙ୍କୁ ମିଳିଯିବ, ବେଲଣା ପିଢ଼ା, ବେଲଣା କାଠି, ହେମଦସ୍ତା, ଏସବୁ ବହୁତ ପ୍ରକାର ଚନ୍ଦନ କାଠ, ଚନ୍ଦନ ପେଡ଼ି, ବହୁତ ଜିନିଷ ଏଇଠି ଆପଣମାନଙ୍କୁ ମିଳିଯିବ। ଆଉ ଏଇ ସି ବିଚ୍ ମାନେ ସମୁଦ୍ର କୂଳରେ ଯେଉଁ ଛୋଟ ଛୋଟ ଷ୍ଟଲ୍ ସେମାନେ ଲଗେଇଛନ୍ତି, ତ ସେମାନଙ୍କ ପାଖରେ ଏଇସବୁ ଜିନିଷ ଆପଣଙ୍କୁ ମିଳିଯିବ। ତ ବହୁତ ପ୍ରକାର ବହୁତ ସୁନ୍ଦର ସୁନ୍ଦର ବି ଜିନିଷ ଥିଲା। ପର୍ସ ହଉ, କିଛି ଡ୍ରେସ୍ ହଉ, ମାଳି ହଉ, ନେକଲେସ୍ ହଉ, ବହୁତ ପ୍ରକାର ଜିନିଷ ଆପଣଙ୍କୁ ଏଇଠି ମିଳିଯିବ। ଆଉ ପିଲାମାନଙ୍କ ଟଏଜ୍ ହଉ, ଏଇଟା ପର୍ଲସର, ମାନେ ପର୍ଲସର ବହୁତ ପ୍ରକାର ଭେରାଇଟି ବି ମିଳୁଥିଲା ଏଇଠି। ଶଙ୍ଖାରେ ହିଁ ବ୍ୟାଙ୍ଗଲ୍ସ ବନା ହେଇଥିଲା। ତ ବହୁତ ପ୍ରକାରର ଏଇଟା ଆପଣମାନଙ୍କ ପାଖକୁ ଏଇଟା ମିଳିଯିବ। ଆଉ ଟଏଜ୍, ମୋ ପୁଅ ବି ସେଠି ଦେଖିଦେଲା ଟଏଜ୍, ଜିଦି କଲା, ମୁଁ ନେବି ଏଇଟା, ଭିଡ଼ିଓ ଗେମ୍ଟା ନେବି। ତ ତା ପାଇଁ ଏଇଟା ଆମେ ସପିଂ କଲୁ। ତ ପିଲାମାନେ ତ ଜାଣିଥିବେ, ଦେଖିଦେବେ ମାନେ ହିଁ ଏଇଟା ନେବେ। ତ ଏଇସବୁ ଆମେ ସପିଂ ବି ଆମର ସରିଗଲା। ତ ଏବେ ପେଟ ପୂଜା କରିନେବା। ତ ପେଟ ପୂଜାରେ ଯାହା ହେଲେ ବି ବିଚ୍କୁ ଆସିଛନ୍ତି ମାନେ ତ ସି ଫୁଡ଼୍ ଖାଇବାଟା ନହେଲେ ବିଚ୍ରେ ଆସିବା କିଛି ମାନେ ହିଁ ନାହିଁ। ତ ସି ଫୁଡ଼୍ ଆମେ ଖାଇବାକୁ ଆସିଲୁ, ତ ସେଥିପାଇଁ ପାମ୍ପଲେଟ୍ ଥିଲା ଏଇଠି, ବହୁତ ଭଲ ଫ୍ରେଶ୍ ପାମ୍ପଲେଟ୍ ଥିଲା ଆଉ କଙ୍କଡ଼ା ବି ଥିଲା। ତାକୁ ଆମେ ଫ୍ରାଏ, ମାନେ ସେଇଟା ଖାଇଲୁ ଫ୍ରାଏ କରିକି। ସେ ତାଙ୍କର ବନେଇକି ଦେବେ, ଆପଣ କହିଦେଲେ ସେ ତାଙ୍କର ଆରାମସେ ବନେଇକି ଦେବେ କ'ଣ କ'ଣ ଖାଇବେ। ତ ଆମେ ଏଇଠି ପାମ୍ପଲେଟ୍ ଅର୍ଡ଼ର କରିଥିଲୁ ଆଉ କଙ୍କଡ଼ା ଅର୍ଡ଼ର କରିଥିଲୁ, ଆଉ ବହୁତ ଟେଷ୍ଟି ଥିଲା, ମାନେ ଗରମ ଗରମ ଖାଇବେ, ବହୁତ ଭଲ ଅଛି ସି ଫୁଡ଼୍। ତ କେବେ ତ ଖିଆ ନାହିଁ ସି ଫୁଡ଼୍, କାହିଁକିନା ଏସବୁ ଜିନିଷ ଏହିସବୁ ମାନେ ଏରିଆ ମାନଙ୍କରେ ହିଁ ମିଳେ। ନର୍ମାଲି ତ ଯେଉଁଠି ବି ଆପଣ ରହୁଥିବେ ସେଇଠି ମିଳିଯିବ, ବଟ୍ ସେମାନେ ସେଇଠି ହିଁ ଆଣିକି ସେଇଠି ହିଁ ଫଟାଫଟ ବନେଇକି ଦେଉଛନ୍ତି। ସେଇଟା ତାର ଗୋଟେ ଅଲଗା ଫ୍ଲେଭର୍, ଅଲଗା ଟେଷ୍ଟ ବି ଆସେ ଆଉ ବହୁତ ଭଲ ଲାଗେ। ତ ଆମର ଏବେ ଖାଇବା ପିଇବା, ସପିଂ, ବୁଲିବା ସବୁ ହେଇଗଲା। ଆମେ ଏବେ ଚାଲିଲୁ ରୁମ୍କୁ, ମାନେ ହୋଟେଲ ରୁମ୍କୁ ଆମେ ଏବେ ଚାଲିଲୁ। ତ ଏଇଠି ଆମେ ଯାଉଛୁ। ତାପରଦିନ ନେକ୍ସଟ ଡେରେ ସଂକ୍ରାନ୍ତି ଥିଲା, ତ ଆମେ ଭାବିଲୁ ପୁରା ମର୍ଣ୍ଣିଂ, ଅର୍ଲି ମର୍ଣ୍ଣିଂରୁ ଆମେ ଉଠିକି ଜଗନ୍ନାଥ ଦର୍ଶନ କରିନେବୁ। ତ ଆମେ 4ଟା ରାତିରୁ ଉଠିଥିଲୁ ଆଉ ଠିକ୍ 5ଟା 5:30 ଭିତରେ ଆମେ ମନ୍ଦିର ପାଖରେ ପହଞ୍ଚି ଯାଇଥିଲୁ। ଆଉ ବଢ଼ିଆ ସେ ବି ଦର୍ଶନ ହେଇଥିଲା, ଆଉ ବହୁତ ହି ଗହଳି ଥିଲା, କିନ୍ତୁ ଦର୍ଶନ ଯାହା ହଉ ଭଗବାନଙ୍କର ବଢ଼ିଆ ସେ ହେଇଗଲା ଆମର। ତାପରେ ଏଇଠି ଥିଲା ନରେନ୍ଦ୍ର ପୋଖରୀ, ତ ସେଇଠିକି ବି ଆମେ ଟିକେ ପଳେଇଲୁ। ତ ସେଇଠି ବି ଟିକେ ଆମେ ବୁଲାବୁଲି କଲୁ। ତ ଆସିଛୁ ମାନେ ତ ସବୁ ଟିକେ ଟିକେ ଜାଗା ଦେଖିବାର ବି ଅଛି ଏଇଠି। ତ ଆରାମସେ ଆମେ ସଂକ୍ରାନ୍ତିରେ ଆଜି ବହୁତ ସାରା ମାନେ ଦର୍ଶନ ତ କରିଦେଲୁ, ତାପରେ ବୁଲାବୁଲି ବି ସବୁ ହେଇଗଲା। ଦେଖନ୍ତୁ ଏଇଠି ତ ଏଇଠି ପଇସା ବି ମୋ ପୁଅ ପକେଇଲା, ତ ମୁଣ୍ଡିଆ ମାରିଲା। ତ ଏଇଠି ସବୁ ଟିକେ ଗୋଡ଼ ଟିକେ ପାଣି ହାତ ମାରିକି ମୁଣ୍ଡରେ ଛିଞ୍ଚି ହେଇଗଲୁ, କାହିଁକିନା ଆମେ ଅଲରେଡ଼ି ତ ଗାଧେଇକି ହିଁ ଆସିଥିଲୁ। ଆଉ ବର୍ଷା ବି ସେଦିନ ବହୁତ ଜୋରସେ ହେଉଥିଲା, ସେମିତିରେ ବି ପୁରା ଜୁଡୁବୁଡୁ ଓଦା ବି ଆମେ ହେଇଯାଇଥିଲୁ। ତ ଏଇ ଟାଇପ୍ର ଆମର ଥିଲା ମାନେ ଆଜିର ବ୍ଲଗ୍। ଏଇଟା ଦେଖନ୍ତୁ ବାହାରର ଭ୍ୟୁଟା ନରେନ୍ଦ୍ର ପୋଖରୀର।
ତ ବହୁତ ହି ସୁନ୍ଦର ହେଇଥିଲା। ଆଉ ବର୍ଷା ଯେହେତୁ ଜୋରେ ଜୋରେ ପକାଉଥିଲା, ତ ଏତେ ସୁଟିଂ କରିବାଟା ବି ଟିକେ ପସିବୁଲ୍ ନଥିଲା। ତାପରେ ଆମେ ଆସିଲୁ ରୁମ୍କୁ। ରୁମ୍ରୁ ଟିକେ ଫ୍ରେଶ୍ ହେଇଗଲୁ, ଚେଞ୍ଜ ଚାଞ୍ଜ କରିକି ପୁଣି ପଳେଇଲୁ ସି ବିଚ୍କୁ।
ଧନ।
ସି ବିଚ୍ରେ ମାନେ ଟିକେ ମର୍ଣ୍ଣିଂର ଭ୍ୟୁ ଆଉ ଟିକେ ଏନ୍ଜୟ କରିବା ପାଇଁ।
ସୁ ଓଦା ହବ।
ତ ଏସବୁ ଥିଲା ଆମର 2-3 ଦିନିଆ ବ୍ଲଗ୍, 2-3 ଦିନିଆର ଟୁର୍। ଆଉ ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ ଭଲ ଲାଗିବ, ତ ନିଶ୍ଚିତ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଇଏ କିଛିଟା ଥିଲା, ମାନେ ଫଟୋ ପିସ୍ ଥିଲା ଏଇଟା, ମୁଁ ଆପଣମାନଙ୍କ ସେୟାର କରିନେଲି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ। ମୁଁ ଆପଣମାନଙ୍କ ପାଖକୁ ଏମିତି ନୂଆ ନୂଆ ବ୍ଲଗ୍, ନୂଆ ନୂଆ କୁକିଂ ରେସିପି ହଉ, କିଛି ଅଲଗା ଭିଡ଼ିଓ ହଉ, ଆପଣ ମଧ୍ୟ ସେୟାର କରିବି। ତ ରହିଲି ଫ୍ରେଣ୍ଡସ୍, ଦେଖା ହେବ ନେକ୍ସଟ ବ୍ଲଗ୍ ୟା ନେକ୍ସଟ କୁକିଂ ରେସିପି ବ୍ଲଗ୍ରେ। ତ ରହିଲି, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।